ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମେମାନେ ଚାଲିଲୁ କାଳିଆ ପାଖକୁ, ମାନେ ପୁରୀ ନୁହଁ, ଏଇ ରାଉରକେଲା ସେକ୍ଟର 3 ଜଗନ୍ନାଥ ମନ୍ଦିର ଆମେ ଗଲୁ। ତାଙ୍କୁ ଯାଉଛୁ ଏବେ ଆମେ ରାସ୍ତାରେ ତାଙ୍କୁ ଦର୍ଶନ ପାଇଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଖୁସିକୁ, ମୋ ଖୁସି ତ ବହୁତ ଖୁସି, ସେ ଖାଲି କହୁଛି ମୁଁ ମନ୍ଦିର ଯିବି। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁରଙ୍କୁ।
ଭୋଗ ଆମର ଖୁସିରେ ପାପା କରିସାରିଲେଣି। ଆଉ ଧୂପ ଦୀପ ପଛପଟେ ଷ୍ଟାଣ୍ଡ ଅଛି, ତ ଦୀପ ଧୂପ ଯାଇକି ଆମେ ଲଗେଇଲୁ। ଦେଖନ୍ତୁ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ବଢ଼ିଆ ସେ ଆମେ ଦର୍ଶନ କଲୁ କାଳିଆକୁ। ତ ଭିଡ଼ ତ କରେଇ ଦେଉନାହାନ୍ତି, ଆମେ କିନ୍ତୁ ସକାଳୁ ପଳେଇଥିଲୁ ଦର୍ଶନ ପାଇଁ। ଆଉ ମୋ ଖୁସି ତ ଖାଲି କହୁଛି କି ମୋତେ ଛାଡ଼ିଦିଅ, ମୁଁ ଏଠି ପୁରା ସବୁଆଡ଼େ ବୁଲିବି ଆଉ ଏକୁଟିଆ ଏକୁଟିଆ ବୁଲିବି ଆଉ ଦୌଡ଼ିବି। ଦେଖନ୍ତୁ ତାକୁ କେତେ ସେ ଏନ୍ଜୟ କରୁଛି, ତାକୁ ବହୁତ ଖୁସି ଲାଗୁଛି। ସେ ଖାଲି କହୁଛି କି ମୋତେ ଖାଲି ଛାଡ଼ିଦିଅ, ମୁଁ ଖାଲି ଚାଲିବି। ଫ୍ରେଣ୍ଡ, ସେ ବିଜି ଲାଇଫ୍ ଭିତରେ ମାନେ ଏତେ ବ୍ୟସ୍ତ ହେଇଯାଉଛନ୍ତି ଯେ, ଏତେ ବ୍ୟସ୍ତ ହେଇଯାଉଛନ୍ତି ଯେ ସବୁ କିଛି ଆମେ ଭୁଲି ଯାଉଛନ୍ତି, କିନ୍ତୁ ଶାନ୍ତି ଟିକେ ପାଉନାହାନ୍ତି। ତ ଠାକୁରଙ୍କ ସ୍ଥାନରେ ଠାକୁରଙ୍କୁ ଟିକେ ଦର୍ଶନ କରିଦେଲେ ଏତେ ଖୁସି ଲାଗେ ଯେ, ଏତେ ଖୁସି ଲାଗୁଛି ଯେ ଯେମିତି ଲାଗୁଛି ସବୁକିଛି ଆମେ ପାଇଯାଇଛୁ, ସବୁକିଛି ଭୁଲି ହେଇଯାଏ। ଆଉ ଲାଗେ ଯେମିତି ଆମେ ସବୁକିଛି ପାଇଯାଇଛୁ, ଆଉ କିଛି ଆମର ଦରକାର ନାହିଁ। ଫେରି ଆସିକି ଠାକୁରଙ୍କ ସ୍ଥାନରୁ ଘରେ ଆସିକି ପହଞ୍ଚିଗଲେ ପୁଣି ସେଇ ବ୍ୟସ୍ତ ଲାଇଫ୍ ଆରମ୍ଭ। ଆଉ ସେମିତି ଚାଲିଲା ପୁଣି ସଂସାରର ଜଞ୍ଜାଳ। ସତରେ ଫ୍ରେଣ୍ଡସ୍, ଆମେମାନେ ତ ଦର୍ଶନ କରୁଛୁ, ଖୁସି ବୁଲୁଛି, ମୁଁ ତା ସାଙ୍ଗରେ ବି ବୁଲୁଛି ଆଉ ଦର୍ଶନ କରୁଛୁ ଆମେ। ମେନ୍ ମନ୍ଦିର ତ ବନ୍ଦ ଅଛି ଗେଟ୍, ଆଉ ଠାକୁରଙ୍କୁ ତ ଏଇ ଟାଇମ୍ରେ ମାନେ ମାଉସୀ ମା ମନ୍ଦିର ନିଅନ୍ତି, ତ ମାଉସୀ ମା ମନ୍ଦିର ଯାଇନାହାନ୍ତି, ସେ ଭଗବାନ ସେଇଠି ଅଛନ୍ତି। ତ ତାଙ୍କୁ ସମସ୍ତେ ସେଇଠି ହିଁ ଦର୍ଶନ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ଏଇଠି ଯେଉଁ ଘରଟା ଦେଖୁଛନ୍ତି ବ୍ରାଉନ୍ କଲର୍ର, ସେଇ ଘରେ ମାନେ ଯେଉଁ ଅଭଡ଼ା ମିଳେ, ଅଭଡ଼ା ମିଳିବା ପାଇଁ ଟିକେଟ୍ ଏଇ ସେ ଠିଆ ହେଇଛନ୍ତି ଖୁସିର ପାପା, ସେଇଠି ଟିକଟ କାଟୁଛନ୍ତି ଆମର ଆଜି ମାନେ ଅଭଡ଼ା ପାଇଁ। ସକାଳୁ କାଟିବାକୁ ପଡ଼େ, ତାପରେ ଅଭଡ଼ା ବନା ସରିଲେ ଆସିକି ନିଅନ୍ତି। ଆଉ ଦେଖନ୍ତୁ ମୋ ଖୁସି କେମିତି ମାନେ ଠାକୁରଙ୍କୁ ନମ କରୁଛି। ଠାକୁରଙ୍କ ମନ୍ଦିର ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ହର ପାର୍ବତୀଙ୍କ ମୂର୍ତ୍ତି, ମାନେ ଶିବ ଠାକୁରଙ୍କ ମନ୍ଦିର ଏଇଠି ଦେଖନ୍ତୁ। ପାଣି ପଡ଼ିଛି ସେଥିପାଇଁ ମାନେ ଧୁଆ ହେଇଛି ସବୁ। ସେ ଖୁସି ପାଦ ଚାପି ଚାପି ଯାଉଛି ଆଉ ନମ କରୁଛି, ତାକୁ ବହୁତ ଖୁସି। ଡ୍ୟାନ୍ସ ବି କରିଦେଉଛି ମଝିରେ ମଝିରେ। ଏ ହେଉଛନ୍ତି ହର ପାର୍ବତୀଙ୍କ ମୂର୍ତ୍ତି, ଦେଖନ୍ତୁ ଫ୍ରେଣ୍ଡସ୍। ଓଁ ନମଃ ଶିବାୟ। ଏଇଟା ହେଉଛି ତାଙ୍କର ବେଢ଼ା। ତ ଦେଖନ୍ତୁ କେତେ ବଢ଼ିଆ, କେତେ ସୁନ୍ଦର ଜାଗା ଇଏ, ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ଆପଣମାନେ ତ ରାଉରକେଲାରେ ଯେହେତୁ ସେମାନେ ତ ନିଶ୍ଚୟ ଯାଉଥିବେ, ଆଉ ବାହାରୁ ଯେଉଁମାନେ ଆସୁଥିବେ ରାଉରକେଲାକୁ ନିଶ୍ଚୟ ମାନେ 3 ନମ୍ବର ସେକ୍ଟର 3 ନମ୍ବର ଜଗନ୍ନାଥ ମନ୍ଦିରକୁ ନିଶ୍ଚୟ ଥରେ ଆସିବେ ଦର୍ଶନ ପାଇଁ। ବହୁତ ବଢ଼ିଆ ଲାଗିବ, ବହୁତ ବହୁତ ଖୁସି ଲାଗିବ ଦେଖିବା ପାଇଁ। ବହୁତ ବଢ଼ିଆ ଜାଗା ହେଇଛି। ଦେଖନ୍ତୁ, ଇଏ ଆମର ଖୁସିର ଟିକଟ କାଟି ଆସିଛନ୍ତି ଆଉ ଟିକେ ଘରେ ପାଇବା ପାଇଁ ଅଳ୍ପ ଯେଉଁ କ'ଣ ବାଲୁ ଭୋଗ ଆଣିଛନ୍ତି। ଆଉ ଆମେ ଏବେ ତ ଦର୍ଶନ କଲୁ, ଆମେ ଏବେ ଘରକୁ ଯାଉଛୁ। ଦେଖନ୍ତୁ, ଇଏ ହେଉଛି ଗେଟ୍, ମୁଁ ଆଉ ଥରେ ଦେଖେଇ ଦେଉଛି ସବୁଆଡ଼େ।
ତ ମନ୍ଦିର ସେଇଠି ହିଁ ଠାକୁର ଭଗବାନ ରହିଛନ୍ତି, କାଳିଆ ଠାକୁର। ତ ଦେଖନ୍ତୁ, ଏଇଟା ହେଲା ଗେଟ୍, ମେନ୍ ଗେଟ୍। ସେଇଠି ସେଇ ଦୋକାନ ଗୁଡ଼ା, ମାନେ ଭୋଗ ଦୋକାନ ଅଳ୍ପ ଏବେ ଖୋଲା ଅଛି। ଏବେ ତ ବେଶୀ କିଛି ଖୋଲା ରହୁନି, ଅଳ୍ପ ଖୋଲା ରହୁଛି। ଦର୍ଶନ ହେଇଗଲା, ଏବେ ଆମେ ଚାଲିଲୁ ଘରକୁ। ତ ମୁଁ ଖୁସିକି ଦେଖନ୍ତୁ।
ସମସ୍ତେ ନେଇଯିବ।
ସେ ତାକୁ ମାନେ କ'ଣ କହୁଛନ୍ତି ସବୁ, ସେ ପୁରା ଶୁଣୁଛି ପୁରା ମନ। ଆମେ ଏବେ ଚାଲିଲୁ ଘରକୁ। ଫ୍ରେଣ୍ଡସ୍, ଆମେ ତ ପହଞ୍ଚିଗଲୁ। ଖୁସିର ପାପା ଅବଢ଼ା ନେଇ ଆସିଛନ୍ତି, ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଅବଢ଼ା, ରାଉରକେଲା 3 ନମ୍ବର ଜଗନ୍ନାଥ ମନ୍ଦିରର ଅବଢ଼ା। ଆଉ ଆମର ମାନେ ସେଇଥିପାଇଁ ମୁଁ ରୋଷେଇ କରିଥିଲି ଆଜି ବନ୍ଦ। ଏଇ ଗୋଟେ ଗୋଟେ ପୁଡ଼ିଆରେ କ'ଣ କ'ଣ ସବୁ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଲା, ଏ ଖୋଲିଲି, ଏଇଟା ହେଲା କାନିକା, ଇଏ ଗୋଟେ ତରକାରୀ, ଇଏ ହେଲା ମହୁର ବେସର ଯୋଉ କହନ୍ତି ତାକୁ, ମିଠା ଡାଲି, ଏଟା ହେଲା ଖଟା, ଆମ୍ବଡ଼ାର ଖଟା, ଇଏ ହେଲା ପାଏସ, କ୍ଷୀରି, ଆଉ ଇଏ ଅବଢ଼ା। ଏତିକି ଗୋଟେ ଗୋଟେ ପ୍ୟାକେଟରେ ଏତିକି ରହୁଛି। ଆରାମସେ 2 ଜଣ ଖାଇପାରିବେ, କିନ୍ତୁ ତରକାରୀ ଟିକେ କମ୍ ହବ, ଭାତ ଠିକ ହବ। ଆଉ ଏସବୁ ଏଇ ଗୋଟେ ପ୍ୟାକେଟରେ ରହୁଛି ତ ଆପଣଙ୍କର ମହୁର ବେସର ଆଉ କ୍ଷୀରି, ଖଟା, ତରକାରୀ, ଡାଲି ଏତିକି ରହୁଛି। ବହୁତ ବଢ଼ିଆ। ଗୋଟେ ଗୋଟେ ପ୍ୟାକେଟର ଦାମ ନେଇଛନ୍ତି 100 ଟଙ୍କା। 100 ଟଙ୍କାରେ ଫ୍ରେଣ୍ଡସ୍ ବହୁତ ବଢ଼ିଆ ହେଇଛି। ଏମିତି ଆଗରୁ ସବୁ ଦଉଥିଲେ, ଯୋଉ ମାଟି ହାଣ୍ଡିରେ ଦଉଥିଲେ, ଏବେ କରୋନା ପାଇଁ ସବୁ ବନ୍ଦ କରିଛନ୍ତି, ମାଟି ହାଣ୍ଡି ବନ୍ଦ ଅଛି। ଆର ବର୍ଷ ମାଟି ହାଣ୍ଡିରେ ଆଣୁଥିଲେ, ଆର ବର୍ଷ ତ ବି ବନ୍ଦ ଥିଲା, ତା ଆର ବର୍ଷ ଆଣିଥିଲେ ମାଟି ହାଣ୍ଡିରେ। ଆଉ ଏଥର ଏଇ ପ୍ୟାକେଟ୍ ସବୁ ଗୋଟେ ଗୋଟେ ପ୍ୟାକେଟ୍, ଗୋଟେ ଗୋଟେ ପ୍ୟାକେଟ୍ର ଦାମ ହେଉଛି 100 ଟଙ୍କା। ବହୁତ ବଢ଼ିଆ ହେଇଛି। ଠାକୁରଙ୍କ ଅବଢ଼ା ଖାଇବା ପାଇଁ ମିଳୁଛି, ସେଇଟା ବଡ଼ କଥା। ମୁଁ ଖୋଲି ଦଉଛି ଏବେ। ଆମ୍ବଡ଼ା ଖଟା ନୁହେଁ, ଓଉ ଖଟା, ମୁଁ ଭୁଲରେ କହିଦେଇଥିଲି। ଆମ ବାପା ବହୁତ ପସନ୍ଦ କରନ୍ତି ଅବଢ଼ାକୁ, ବାପା ଆଉ ମା ବି। ନାଇଁ ମା?
ଏଟା ହେଉଛି ମିକ୍ସ ତରକାରୀ।
ମିକ୍ସ ତରକାରୀ, ଏଟାକୁ କଣ କହନ୍ତି?
ଘାଣ୍ଟ, ଆଉ କ'ଣ କହନ୍ତି?
ଠାକୁର ବି ଘାଣ୍ଟ ଖାଆନ୍ତି?
ହଁ, ମିକ୍ସ ତରକାରୀ। ତାଙ୍କର ଚଣା ଏଇଟା ସବୁ ପ୍ରକାର ପଡ଼ିକିରି, ଆଳୁ ପଡ଼ିନି, ପପିତା, ବାଇଗଣ, କଖାରୁ, ଚଣା।
ଓହୋ।
ଆଉ
ଠାକୁର ବି ମିକ୍ସ ତରକାରୀ ଖାଆନ୍ତି?
ହଁ। ତାଙ୍କର ଏଇଟା ଘାଣ୍ଟ, ଆଳୁ ପଡ଼ିବନି।
ଖଟା, ଡାଲି। ଆଉ ଏଇଟା ହଉଛି କଣ ବେସର।
ସାରୁ। ସାରୁ। ଆଚ୍ଛା। ମହୁରର ଏଠି କାହିଁକି ଦେଲୁ?
ବାପାଙ୍କ ଆମ୍ବ।
ଏଠି ମହୁରଟା ଦେବି ନା ପୁଣି।
ମହୁର।
ଆଉ ଏଇଟା କ'ଣ?
ମୁଁ ଦନା ଆଣିଛି।
ହଁ, ଦେ, ଆଣ, ଆଣ, ଆଣ।
କଦଳୀ ପତ୍ରରେ ଖାଇବାକୁ ବହୁତ ମଜା ଲାଗେ।
ଏଇଟା ହଉଛି ସାରୁ ମହୁର, କଖାରୁ, ସାରୁ। ଏଠି ବି ପଡ଼ିଛି ଚଣା। ହଁ, ଦେ ବାପାଙ୍କ।
ହେଲା, ବାପା ତ କ୍ଷୀରି ଖାଇବେନି।
ହବନି, ହବନି, ଦେ।
ସିଏ ବାପାଙ୍କର ଅଭଡ଼ା ଅନ୍ନ।
ବାପା ମା ଅବଢ଼ା, ବାପା ମା କାହିଁ, ଆମେ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରୁ। ଆଉ ପ୍ରତ୍ୟେକ ବର୍ଷ ଇଏ ଆଣିଦିଅନ୍ତି ମନ୍ଦିରରୁ। ଫ୍ରେଣ୍ଡସ୍, ଆମେ ତ ଯାଇଥିଲୁ ଆଉ ଅର୍ଡ଼ର ଦେଇ, ମାନେ ଟିକଟ କାଟି ଦେଇ ଆସିଥିଲୁ, ଆଉ ଇଏ ଯାଇକି ଆଣିଛନ୍ତି। ଚାଲୁ ଖାଇବୁ ମାଙ୍କର ମୋର। ହଉ।
ଖଟା ଏଇଟା ମୋର କାନିକା ହେଲା।
ଫ୍ରେଣ୍ଡସ୍, ଖୁସି ପାପାଙ୍କର ମନ୍ଦିରରେ ଭୋଜି ଅଛି, ତ ସିଏ ଖାଇବେନି। ଆଉ ବାପା ଖାଇସାରିଲେଣି, ଆଉ ମା ଆଉ ମୁଁ ଖାଇ ନେଉଛୁ ଏବେ।
ମୋର ଖାଇବା ରେଡ଼ି ହେଇଗଲା, ମୁଁ ଖାଉଛି।
ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।